ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ୍ ବାଇ ଲିସା ଦାସରେ। ହୋପ୍ ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହି ରଖେ ଆପଣମାନଙ୍କୁ, ମୋ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜି ଆପଣମାନେ ଭାବୁଥିବେ ମୁଁ ଏତେ ଦିନ ପରେ କେମିତି ଭିଡ଼ିଓ ବନାଉଛି। ଆଜ୍ଞା ହଁ, ମୁଁ ବହୁତ ଦିନ ଆକ୍ଚୁଆଲି ଭିଡ଼ିଓରେ ଗ୍ୟାପ୍ ରହିଯାଇଥିଲା। ମୁଁ ସବୁ ଭିଡ଼ିଓ, ମୋ ଭିଡ଼ିଓ କାହିଁକି ମୁଁ କରିପାରୁନଥିଲି, ରିଜନ୍ କ'ଣ, ବ୍ୟାକଗ୍ରାଉଣ୍ଡରୁ ଆପଣମାନେ ଜାଣିପାରୁଥିବେ। ମୁଁ ଏବେ ଦିଲ୍ଲୀରେ ଆସିକି ପହଞ୍ଚି ଯାଇଛି। ତ ଦିଲ୍ଲୀରେ ଆସିକି ପହଞ୍ଚିଲା ପରେ, ଆମେ ଓଡ଼ିଶାରୁ ଆସିକି ପହଞ୍ଚିଲୁ। ଓଡ଼ିଶାରୁ ଯେଉଁ ଆସିଲୁ, ଆମେ ଏତେ ହଇରାଣ ହେଇକି ଆସିଛୁ। ତାପରେ କ'ଣ କ'ଣ ହେଲା, ଦେହ ଘର କ'ଣ ହେଲା ଖରାପ, ବହୁତ ଖରାପ ହେଇଥିଲା। ସବୁ ଇନସିଡେଣ୍ଟ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଏ ଭିଡ଼ିଓଟା ଲମ୍ବା ହେଇଯିବ, ତ ଆଉ ଗୋଟେ ଭିଡ଼ିଓରେ ମୁଁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଆମ ସହିତ କ'ଣ ହେଇଥିଲା, କ'ଣ ନାହିଁ। ଚାଲ, ଭଲରେ ଭଲରେ ଆମେ ଆସିକି ବାସ୍ ଖାଲି ପହଞ୍ଚି ଯାଇଥିଲୁ ଭଗବାନଙ୍କ ଦୟାରୁ। ତାପରେ ଭିଡ଼ିଓ ମୁଁ କରିପାରିନଥିଲି। ଆଜି ମୁଁ କହିଲି ଆଜି ଯେମିତି ହେଲେ ଭିଡ଼ିଓଟା ଛାଡ଼ିବି। ତ ଏଇ ଭିଡ଼ିଓଟା ଆକ୍ଚୁଆଲି ମୁଁ ମୋ ପାଖେ ଥିଲା ଯେଉଁ ଜଗନ୍ନାଥ ରଥଯାତ୍ରା ଟାଇମ୍ର ଭିଡ଼ିଓଟା। ରଥଯାତ୍ରାରେ ମୁଁ ଭିଡ଼ିଓ ବନେଇଥିଲି। ଆମର ମୁଁ ଥିଲି ପୁରୀରେ। ପୁରୀ ତ ଆମେ ଯାଇନଥିଲୁ, ଆମର ଖୋର୍ଦ୍ଧାରେ ପାଖରେ ଯେଉଁ ଜାଗୁଳାଇ ପାଟଣା, ସେଠି ରଥଯାତ୍ରା ହୁଏ। ସେଠି ଯେଉଁ ଜଗନ୍ନାଥ ଅଛନ୍ତି, ସିଏ ଟିକେ ଭିନ୍ନ ଧରଣର ଜଗନ୍ନାଥ। ସିଏ ଆଜ୍ ୟୁଜୁଆଲ୍ ଯେମିତି ଜଗନ୍ନାଥଙ୍କର ହାତ ନଥାଏ, ସେ ଜଗନ୍ନାଥ ସେମିତି ନୁହନ୍ତି। ଏଇ ଜଗନ୍ନାଥ ଯିଏ, ତାଙ୍କର ହାତ ଅଛି। ତାଙ୍କର ସେଇଟା ହେଉଛି ଗୋଟେ ୟୁନିକ୍ କଥା। ସେ ତାର ପୁଣି ଷ୍ଟୋରି ବି ଅଛି, ଜାଗୁଳାଇ ପାଟଣାର ଷ୍ଟୋରି ଅଛି। ତ ଜଗନ୍ନାଥଙ୍କର ହାତ ଅଛି, ତ ସେଠିକି ଆମେ ଯାଇଥିଲୁ। ସେଇ ଯେଉଁ ଜଗନ୍ନାଥ, ସେ ରାଜା କେମିତି ଖୋର୍ଦ୍ଧା ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା। ତାପରେ ସେ ଦାରୁ ଆସିଥିଲା। ଦାରୁ ଆସିକି ସେ କହିଥିଲେ କି ପୁରୀରେ ତ ଯେଉଁ ଜଗନ୍ନାଥ ଅଛନ୍ତି, ସିଏ ତ ଯେଉଁ ଜଗନ୍ନାଥ, ଏଠି ଗୋଟେ ଜଗନ୍ନାଥ ମନ୍ଦିର ବନିବ। ସେଇ ଯେଉଁ ସେଇଟା ରାଜାଙ୍କୁ ସ୍ୱପ୍ନ ଆସିଥିଲା। ତ ସେଇ ସେ କହିଥିଲେ କି ମୋର ହାତ ବାଲା ହାତ ରହିବ। ତ ସେ ତାର ଗୋଟେ ବହୁତ ଷ୍ଟୋରି, ଭଲ ଷ୍ଟୋରିଟେ ଅଛି। ସେଇ ହିସାବରେ ଏଇ ଜଗନ୍ନାଥଙ୍କର ହାତ ଅଛି। ତ ଆପଣମାନେ ଦେଖିବେ, ଏଇ ଜଗନ୍ନାଥଙ୍କୁ ଦେଖନ୍ତୁ। ତାପରେ ନେକ୍ସଟ ଭିଡ଼ିଓଟା ମୁଁ ଦେଇଦେବି। ତା ସହିତ ଆମର କଟକରେ ଶାଶୁଘର ପାଖରେ ମା ଜଗନ୍ନାଥଙ୍କର ମାଉସୀ ମା ମନ୍ଦିର, ତ 9 ଦିନ କାଳ ସିଏ କେମିତି ସବୁ ସେଠି ସେଲିବ୍ରେସନ୍ ହୁଏ, ଜଗନ୍ନାଥ ରହନ୍ତି, ସେ ତାର ଭିଡ଼ିଓ ଦେବି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଏଇ ରଥଯାତ୍ରା ଭିଡ଼ିଓଟା ମୁଁ ଦେଇନଥିଲି, ମୋ ପାଖେ ରହିଯାଇଥିଲା। ତ ଆପଣମାନେ ଆଜି ସେଇ ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ମୁଁ ପୁଣି ଆପଣମାନଙ୍କ ସହିତ ପୁଣି ନୂଆ ନୂଆ ଭିଡ଼ିଓ ପୁଣି ଲାଗିକି ରହିବି। ଚାଲନ୍ତୁ, ଆଜି ଭିଡ଼ିଓଟି ଆପଣ ଏଇ ରଥଯାତ୍ରା ଭିଡ଼ିଓ ସବୁବେଳେ ଏ ଯେଉଁ ଜଗନ୍ନାଥଙ୍କୁ ଯେତେ ଦେଖିଲେ ବି ନୂଆ ଦିଶୁଥାଏ, ସେମିତି ଜଗନ୍ନାଥଙ୍କର ନୂଆ ନୂଆ ଯେଉଁ କଟକରେ ରଥଯାତ୍ରା ଆଉ ଜାଗୁଳାଇ ପାଟଣାର ରଥଯାତ୍ରା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଆପଣମାନଙ୍କ ସହିତ ମୁଁ ନୂଆ ନୂଆ ଭିଡ଼ିଓ ଦେବି। ଏଇଟା ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଇଏ ଜଗନ୍ନାଥ ହେଉଛନ୍ତି ଜାଗୁଳାଇ ପାଟଣା ଜଗନ୍ନାଥ। ତାଙ୍କର ହାତ ଅଛି, ଦେଖନ୍ତୁ। ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥଙ୍କର କେମିତି ହାତ ଅଛି ଦେଖି ନିଅନ୍ତୁ।
କନେକ୍ଟ ହଉନି।
ଇଏ ଜାଗୁଳାଇ ପାଟଣା ଜଗନ୍ନାଥ, ଖୋର୍ଦ୍ଧାରେ ଏଇଟା ଏଇ ଜଗନ୍ନାଥ ଅଛନ୍ତି।
ଇଏ କଟକର ଜଗନ୍ନାଥ ପହଣ୍ଡି ହେବେ।
ଆପଣ ଦେଖୁଛନ୍ତି କଟକରେ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି ବାଲା ଯେଉଁ ଆୟୋଜନ କରିଛନ୍ତି ନାଚ ଗୀତର ପ୍ରୋଗ୍ରାମ ବି, ସାଂସ୍କୃତିକ କାର୍ଯ୍ୟକ୍ରମ। ସେଠି ଛୋଟ ବଡ଼, ଛୋଟ ଝିଅମାନେ, ବଡ଼ ଝିଅମାନେ ସବୁ ଏମିତି ବହୁତ ସୁନ୍ଦର ସୁନ୍ଦର ଗୀତରେ ନାଚ କରୁଛନ୍ତି। ମୁଁ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ କପିରାଇଟ୍ କ୍ଲେମ୍ ବୋଲି ବନ୍ଦ କରିଦେଇଛି। ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ ଦେଖେଇଲି ଜଗନ୍ନାଥ ମନ୍ଦିର। ଏଇଟା ଚାନ୍ଦିନୀ ଚୌକରେ ଜଗନ୍ନାଥ ମନ୍ଦିର। ଯେହେତୁ ଆମ ଘର ପାଖରେ ମାଉସୀ ମା ମନ୍ଦିର ତାଙ୍କର ଥିଲା, ତ ଏଇ ମାଉସୀ ମା ମନ୍ଦିର ପାଖ, ମାଉସୀ ମା ମନ୍ଦିରରେ ଚାନ୍ଦିନୀ ଚୌକର ଜଗନ୍ନାଥ ମନ୍ଦିର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଏମିତି ରାତି 10ଟା ଯାଏଁ ହେଉଥିଲା। ତ ମୋ ଭିଡ଼ିଓର ଆପଣମାନଙ୍କୁ ମୂଳରୁ ଶେଷ ଯାଏଁ ଦେଖେଇଲି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ସବୁ କମେଣ୍ଟ କରିକି ଜଣେଇବେ। ଜାଗୁଳେଇ ପାଟଣାର ଜଗନ୍ନାଥ ଆଉ ଏଇ କଟକର ଚାନ୍ଦିନୀ ଚୌକ ଜଗନ୍ନାଥ ସବୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ରହୁଛି, ଜୟ ଜଗନ୍ନାଥ।